ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ବାପା, କଥା ଥିଲା କୋଉଠି ନା କାମ୍ୟକ ମୁକ ମୁକ ହୃଦୟ ଦକ ଦକ କିତବେ ଖୋଜଇ କିରୀଟି। ମୋ ଜ୍ଞାନେନ୍ଦ୍ର ପୁଙ୍ଗବ ପୁଅରେ, ସେଦିନ ବାପା ଦେବର୍ଷି ନାରଦ କହିଦେଲେ, କାମ୍ୟକ ମୁକ ମୁକ ହୃଦୟ ଦକ କିତବେ ଖୋଜଇ କିରୀଟି। ଧ୍ରୁବ, ଯୋଉ ଦାନବ କଥା ଏପର୍ଯ୍ୟନ୍ତ ମୁଁ କହୁଛି ବାପା, ଏ ଦାନବର ନାମଟା ହଉଛି ବାପା ମୁକାସୁର ବା ମୁକ ଦାନବ। ଆଚ୍ଛା, ମୁକ ଦାନବକୁ ମା ପଠେଇଲେ କୋଉଠିକି ନା କାମ୍ୟକ। ଧ୍ରୁବ, ପଞ୍ଚବଟୀ କାନନ ମଧ୍ୟରେ ଦଣ୍ଡକାରଣ୍ୟଟା ଯେଭଳି, ପଞ୍ଚବଟୀ ମଧ୍ୟରେ ଦଣ୍ଡକାରଣ୍ୟ ମଧ୍ୟରେ ବାପା ପଞ୍ଚବଟୀଟା ଯେଭଳି, ଦଣ୍ଡକାରଣ୍ୟ ତା ଭିତରେ ପଞ୍ଚବଟୀଟା ଯେଭଳି, କାମ୍ୟକ ବନ ମଧ୍ୟରେ ଛୋଟିଆ ବନଟିଏ, ଯୋଉ ବନର ନାମଟା ହଉଛି ଦ୍ୱୈତ ବନ। କାମ୍ୟକ ବନକୁ ଲାଗି ଛୋଟିଆ ବନ ଦ୍ୱୈତ ବନ। ଇଏ କାମ୍ୟକ ବନ ନିକଟରେ ଦ୍ୱୈତ ବନକୁ ପଠେଇ ଦେଇଛନ୍ତି ଦେବର୍ଷି ନାରଦ। କାରଣ ପାଣ୍ଡବ ମାନେ ଦ୍ୱୈତ ବନରେ ବନବାସ ଜୀବନ ଯାପନ କରୁଛନ୍ତି। ଆଜ୍ଞା, ଇଏ ବନବାସ ଜୀବନ ଯାପନ କରିବା ପାଇଁ ପାଣ୍ଡବ ମାନେ ଦ୍ୱୈତ ବନରେ ପହଞ୍ଚି ନିଜେ କୁଟୀର କରି ତା ମଧ୍ୟରେ ବନବାସ ଜୀବନ ଯାପନ କରୁଛନ୍ତି। ସେଦିନ ଦେବର୍ଷିଙ୍କର ନିର୍ଦ୍ଦେଶରେ ଇଏ ମୁକାସୁର ସେଇ ଦ୍ୱୈତ ବନ ନିକଟରେ ଯାଇ ପହଞ୍ଚି ଯାଇଛି। କିତବେ ଖୋଜଇ କିରୀଟି, କିତବେ ଖୋଜଇ କିରୀଟି। ବାପା ଖୋଜୁଛି କିରୀଟି ଯେ କି ତୃତୀୟ ପାଣ୍ଡବ ଅର୍ଜୁନକୁ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଅର୍ଜୁନ ଅଛି କୋଉଠି? ଖୋଜିଲା ବେଳେ ହଠାତ ନଜର ପଡ଼ିଲା ପାଞ୍ଚଟି ପତ୍ର କୁଟୀର ଉପରେ। ଇଏ ପାଞ୍ଚଟି ପତ୍ର କୁଟୀର ବାପା ମଧ୍ୟରେ ଗୋଟାଏ ପତ୍ର କୁଟୀର ଉପରକୁ ଉଠୁଛି ଆଉ ତଳକୁ ପଡୁଛି, ତଳକୁ ପଡୁଛି, ଉପରକୁ ଉଠୁଛି, ଉଠୁଛି, ପଡୁଛି, ପଡୁଛି, ଉଠୁଛି, ଉଠୁଛି, ପଡୁଛି, ପଡୁଛି, ଉଠୁଛି। ଏଇଭଳି ଦୃଶ୍ୟକୁ ନଜର କଲା ବେଳେ ବିଚାର କଲା ମୁକାସୁର, ଇଏ କୁଟୀର ମଧ୍ୟରେ ବୋଧହୁଏ ଶୟନ କରିଛି ତୃତୀୟ ପାଣ୍ଡବ ଅର୍ଜୁନ। ଦେବର୍ଷି ତ କହୁଥିଲେ ଅର୍ଜୁନ ହଉଛି ଗୋଟାଏ ଶ୍ରେଷ୍ଠ ବୀର, ତାରି ନିଶ୍ୱାସ ଘାତରେ ବୋଧହୁଏ ପତ୍ର କୁଟୀରଟା ପଡୁଛି ଏବଂ ଉଠୁଛି। ବାପା, ଏ କଥାକୁ ଚିନ୍ତା କଲା ବେଳେ ଇଏ ଦାନବ କଣ ବୁଝିପାରୁଛି କି ଇଏ ପତ୍ର କୁଟୀର ମଧ୍ୟରେ ଅର୍ଜୁନ ଶୋଇନି ବାପା, ଶୋଇଛି ଦ୍ୱିତୀୟ ପାଣ୍ଡବ ଭୀମ ବୋଲି। ଭୀମସେନ ଶୋଇଛି, ତାରି ନିଶ୍ୱାସ ଘାତରେ ପତ୍ର କୁଟୀର ପଡୁଛି ଉଠୁଛି। ଏକଥା ତାର ସିନା ନଜର ନାହିଁ। ଇଏ ନିରୀକ୍ଷଣ କରି ଚାହିଁଲା ବେଳେ ହଠାତ୍ କାମିନୀ ଏକ କୃଷ୍ଣ ବୃକ୍ଷେ, କାମିନୀ ଅନିଦ୍ୟା ରୂପବତୀ ଗୁଣବତୀ ସୁଶୀଳା ନାୟିକା। ବାପା, ଯିଏ ହଉଛନ୍ତି ଏ ଜଗତର ମା, ପାଣ୍ଡବ ଘରଣୀ ମା ଦ୍ରୌପଦୀ, ଏ ମା କୃଷ୍ଣ ବୃକ୍ଷ ମୂଳରେ ଇଏ କରପତ୍ର ଯୋଡ଼ି ଭଗବାନ କୃଷ୍ଣକୁ ଆତ୍ମନିବେଦନ କରୁଛନ୍ତି। ତାଙ୍କର ଏ ଯୋଉ କଣ୍ଠର ସ୍ୱର ଇଏ ଦାନବର କର୍ଣ୍ଣରେ ପଡ଼ିଲା। ମୋ ମା, ଯେତେ ସବୁ ମା ମାନେ ମୋର ପାଲା ଦେଖିବା ପାଇଁ ଆସିଛ, ଏ ସେଠିକି ଯା, କାଇଁ ଏମିତି ହଉଛୁ, ରହ। ବାପା, ଯେତେ ସବୁ ମା ମାନେ ମୋର ପାଲା ଦେଖିବା ପାଇଁ ଆସିଛ, ମା ଲୋ କହିଲ ଦେଖି, କୃଷ୍ଣ ବୃକ୍ଷ ସେପାଟକୁ ଯାଉନୁ, କାଇଁ ଏଠି ଠିଆଟା ହେଇଛୁ?
ମୁଁ ତ ଆଗ ଏଠି ଠିଆ ହେଇଛି, ଆପଣ ମୋ ପଛରେ କାଇଁ ଆଉଛନ୍ତି?
ମା ଲୋ, କୃଷ୍ଣ ବୃକ୍ଷ, କୃଷ୍ଣ ବୃକ୍ଷ କୋଉଟା? ମୋ ମା କହିଲ, କୃଷ୍ଣ ବୃକ୍ଷ କୋଉଟା? ହଁ, କୃଷ୍ଣ ବୃକ୍ଷ ମା ଜାଣିନା? କୃଷ୍ଣ ବୃକ୍ଷ ପଚାରିକି କଥାଟା କହିଲେ ତୁମମାନଙ୍କର ମନେ ରହିବ ବୋଲି ମୁଁ ତୁମକୁ ପଚାରୁଛି। କୃଷ୍ଣ ବୃକ୍ଷ ମା ତୁଳସୀ ବୃକ୍ଷ। ରାତି ପାଇଲେ ତୁଳସୀ ମୂଳରେ ଜଳ ଦଉଛ। ଇଏ କୃଷ୍ଣ ତୁଳସୀ ବୃକ୍ଷର ଅନ୍ୟ ନାମ ହଉଛି କୃଷ୍ଣ ବୃକ୍ଷ। ବାପା, ଇଏ କୃଷ୍ଣ ବୃକ୍ଷ ମୂଳରେ ମା କୃଷ୍ଣା ଭଗବାନକୁ ଆତ୍ମନିବେଦନ କରୁଛନ୍ତି। ନୁହେଁ, ଗୋଟାଏ ପଦ ଲେଖିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ଆଜ୍ଞା।
ଘର ଯାହାଙ୍କର ରମ୍ଭାରିଲ କୁହ, ଇଏ ସଂସାର ମଧ୍ୟରେ ଇଏ ପଦଟିକୁ ଭଲ ଭାବରେ ଗାଆନ୍ତି ଆଉ ଉଦ୍ଧାର କରନ୍ତି। କିଏ ସେ କହିଲୁ? ସେ ହେଉଛନ୍ତି ଗାୟକ କୋକିଳ, ଖୋର୍ଦ୍ଧା ଜିଲ୍ଲାର ଗୌରବ ସ୍ୱର୍ଗତ ପ୍ରହ୍ଲାଦ ସାହୁ ମହୋଦୟ। ନୁହେଁ, ତାଙ୍କ କଣ୍ଠରେ ଏହା ନିହାତି ଭାବରେ ଶୋଭା। ତଥାପି ମଧ୍ୟ ଆମେମାନେ ତାଙ୍କୁ ଅନୁସରଣ କରିବା।
ରାଗ ହଉଛି ପଞ୍ଚମ ବରାଡ଼ି।
ବରାଡ଼ି। ପାଇଲେ ପ୍ରାଣ ଯିବ ଛାଡ଼ି, ନାଡ଼ା ଯିବ ଛିଡ଼ି।
ଲେଖିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। କୃଷ୍ଣା କୃଷ୍ଣ ବୃକ୍ଷ ମୂଳରେ ଭଗବାନ କୃଷ୍ଣଙ୍କୁ କରୁଛନ୍ତି ଆତ୍ମନିବେଦନ। ଧ୍ରୁବ, ଏଥିରେ ବୋଧହୁଏ 42ଟି ଳା ବାହାରିବ ନୁହେଁ, ଆସିପାରେ, ଗଣିଲେ କେତେଟା ହବ ତାର ହିସାବ ନାହିଁ ନୁହେଁ। ସେଦିନ କୃଷ୍ଣ ଡାକୁଛନ୍ତି, କିଭଳି ଡାକିଲେ? କହିଲେ କଳା
ଆଜ୍ଞା, ପାଲା ବନ୍ଦ କରିଦିଅନ୍ତୁ।
କାହିଁକି?
ଆମ ଗାଁ ଜେନାହାର ବୋଦା ଏମିତି ଆ ହେଇକି ଠୁସୁକିନି ମରିଗଲା।
ରହ, ହଁ।
ଆମ ଗାଁ ଜେନାହାର ବୋଦା ମରିଗଲା।
କଲା କଳା ମୁଖ ଚକା ବଳାନୁଜ ଡାକେ ବଳା, ବଳାରେ ବସିବ ପଦ ତଳା, ବଳା ରାତି ଦରପ ଗୋବର୍ଦ୍ଧନ ଅଦ୍ରି ଗୋଳା କାଳିନ୍ଦୀ ହ୍ରଦରେ କାଳି ଗଳା ନନ୍ଦ ବଳା ହେ ନନ୍ଦ ବଳା ହେ ନନ୍ଦ ବଳା ହେ ନନ୍ଦ ବଳା। ମୋ ଡାକ ବେଳକୁ ହେଲ ଶିଳା।
ବାପାଲୋ।
ଟିକେ କମେଇ ଦଉନାହାନ୍ତି।
ପୁଅ ଅଭିମାନର କୋହକୁ ଢାଳି ଦଉଛି କୃଷ୍ଣା କୃଷ୍ଣଙ୍କ ପାଦ ତଳେ। କଲା କଦମ୍ବ ବିଟପି ମୂଳା, କଦମ୍ବ ବିଟପି ମୂଳା,
କଦମ୍ବ ବିଟପି ମୂଳା,
ପୁରା ଶହେ ବନମାଳା ହେ,
କଦମ୍ବ ବିଟପି ମୂଳା, ବିଟପି ମୂଳା,
କଦମ୍ବ ପୁରା ଶହେ
ବୃନ୍ଦାବନେ ନବାନଳ ଗିରା,
ବୃନ୍ଦାବନେ
ନବାନଳ ଗିରା,
ନନ୍ଦ ବଳା ହେ ନନ୍ଦ ବଳା,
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 ମୋ ଡାକ ବେଳକୁ ହେଲ। ନନ୍ଦ ବଳା ହେ ନନ୍ଦ ବଳା, ନନ୍ଦ ବଳା ହେ ନନ୍ଦ ବଳା। ନନ୍ଦ ବଳା ହେ ନନ୍ଦ ବଳା। ଭଗବାନଙ୍କ ଉଦ୍ଦେଶ୍ୟରେ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଅଭିମାନର କୋହକୁ ଢାଳି ଦଉଛନ୍ତି କିଏ ସେନା ମା କୃଷ୍ଣା। କହିଲେ ପ୍ରଭୁ, ଡାକିବାରେ ପୂଜିବାରେ ଆଉ ଭକ୍ତି କରିବାରେ କୋଉଥିରେ ଆମେ ଅଭାବ ରଖିଲୁ ଠାକୁର? କାହିଁକି କାହିଁକି ଏ ପାଣ୍ଡବ ମାନଙ୍କୁ ଆପଣ ଏତେ ଦୁଃଖ ଦେଲେ? ପାଣ୍ଡବ ମାନେ ତ ଜୀବନ କାଳ ଭିତରେ କେବେ ଭୁଲ କରିନାହାନ୍ତି ପ୍ରଭୁ, କାହିଁକି ଆପଣ ଏ ପାଣ୍ଡବ କୂଳକୁ ଏଭଳି ଶାସ୍ତି ଦଉଛନ୍ତି? ବାପା, ମା କୃଷ୍ଣା ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆତ୍ମନିବେଦନ ପୂର୍ବକ ଇଏ ଢାଳି ଦଉଛନ୍ତି ବା ଡାକୁଛନ୍ତି, ଅଭିମାନର କୋହକୁ ଢାଳି ଦଉଛନ୍ତି, ସେତିକି ବେଳେ ବାପା ଇଏ ଭଗବାନ ତାଙ୍କର କଥା ଶୁଣିବା ନ ଶୁଣିବା ପୂର୍ବରୁ ପ୍ରଭୁ ତାଙ୍କର କଥାକୁ ଶୁଣୁଛନ୍ତି କି ନ ଶୁଣୁଛନ୍ତି ଆପଣମାନେ ସମସ୍ତେ ଅନୁଭବ କଲାବେଳେ, ଏତିକି ବେଳେ ଏ ସ୍ୱରକୁ ଲକ୍ଷ୍ୟ କରି ସେଦିନ ଇଏ ଦାନବ ପହଞ୍ଚି ଯାଇଛି କୃଷ୍ଣାଙ୍କର ଅନତି ଦୂରରେ। ଦେଖିଲା ଅନିଦ୍ୟା ରୂପ ସେ ଗୁଣବତୀ ସୁଶୀଳା ନାୟିକା। ଏ ନାୟିକା ଯୋଉ ନାୟିକାର କଥାକୁ ଦେବର୍ଷି ନାରଦ କହିଥିଲେ ଦାନବ ଆଗରେ, ସେ ରୂପସୀକୁ ବା ମା କୃଷ୍ଣାକୁ ଦେଖିବା ପରେ ଦାନବ ସେଦିନ ଚିନ୍ତା କଲା, ବାପା ମାଙ୍କ ଉଦ୍ଦେଶ୍ୟରେ ଏ ସଂସାର ମଧ୍ୟରେ ଯେଉଁମାନେ ଆଦିଶକ୍ତି ପରମା ବୈଷ୍ଣବୀ ମା ଦୁର୍ଗା, ମା ସୀତା, ମା ପାର୍ବତୀ, ମା ଲକ୍ଷ୍ମୀ, ମା ଗାୟତ୍ରୀ, ଏମାନଙ୍କ ଉଦ୍ଦେଶ୍ୟରେ ସୁନ୍ଦରୀ ବର୍ଣନା ମାନଭଞ୍ଜନ ଆମମାନଙ୍କ ପକ୍ଷରେ ସମ୍ଭବ, ଆମମାନଙ୍କ ପକ୍ଷରେ ଶକ୍ତି ନାହିଁ ବା ସେତିକି ଆମକୁ ଶକ୍ତି ଦିଆଯାଇନି ଆମେ ଏ କଥାକୁ ପ୍ରକାଶ କରିପାରିବୁ। ତଥାପି ମଧ୍ୟ ଇଏ ଦାନବ ନିକଟରେ ଏହା ହେଉଛି ପ୍ରଯୁଜ୍ୟ।
ଦାନବ ଦେଖୁଛି, ଦାନବ ତ ଦେଖୁଛି।
ଦାନବ ସେଦିନ ଦ୍ରୌପଦୀଙ୍କର ରୂପକୁ ଦେଖି ମନ ମଧ୍ୟରେ ଭାବିଲା, କହିଲା ବାରେ ସୁନ୍ଦରୀ, ଏଭଳି ସୁନ୍ଦରୀ ଜଗତ ମଧ୍ୟରେ ଅଛନ୍ତି। ଆଜି ଦେବର୍ଷି ନାରଦ ମୋତେ ସିନା ଏ ସ୍ଥାନଟି ନିକଟକୁ ପଠେଇଲେ ବୋଲି ଏଭଳି ସୁନ୍ଦରୀ ସହିତ ମୋର ଭେଟ ହେଲା। ଯଦି ଦେବର୍ଷି ମୋତେ ଉପକାର କରି ଏ ସ୍ଥାନକୁ ପଠେଇ ନଥାନ୍ତେ, ତାହେଲେ ଏଭଳି ରୂପସୀଙ୍କ ସହିତ ମୋର କେବେ ସାକ୍ଷାତ ହେଇନଥାନ୍ତା।
ତାହେଲେ ନାଇଁ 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 ନାଇଁ,
ଏଇ କଥାକୁ ବାପା ଚିନ୍ତା କଲା ବେଳେ ଭାବୁଛି ଦାନବ, ଇଏ କେମିତିକା ସୁନ୍ଦରୀ। ଭୂଷଣ୍ଡପୁରର ଷଣ୍ଢ ପୁଅ ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତି ଲେଖିଲେ ଗୋଟାଏ ପଦ ଓଡ଼ିଶୀ।
ଇଏ ତ ଘର ଯାହାର ଭୂଷଣ୍ଡ, ଗାୟକ ଭିତରେ ଷଣ୍ଢ, ନା ଯାହାର ମାର୍କଣ୍ଡ।
ଆଚ୍ଛା ଆଚ୍ଛା, ମୋ ଧନ ଗୋଟାଏ ପଦ ଓଡ଼ିଶୀ ସେଦିନ ଦେଖୁଛନ୍ତି, ଦେଖୁଛି ଦାନବ ନୁହେଁ, ବୋଲେ ମାନେ ନା କି ସହି ଚାରୁ ଚିତ୍ର ପଟରେ ଚାରୁ ଚିତ୍ର ଯାହାରେ ତନୁ ଶୋଭାକୁ ତନୁ ଶୋଭାକୁ ଯଦି ମତି
ମହି ମଣ୍ଡନା ମକତ କି ମାରବି
ଜଙ୍ଗଲତଂ ଫଳିତଂ ମୁଣ୍ଡ ଦନ୍ତ ବିହୀନ ଗାତ ତୁଣ୍ଡ ପରଧୂତ ଶୋଭିତ କମ୍ପିତ ଦଣ୍ଡ ତଦପି ନ ମୁଚ୍ୟତେ ତାସ୍ୟ।
ମହି ମଣ୍ଡନା ମକତ ମାରବି ମହି ମଣ୍ଡନା ମକତ କି ମାରବି
ନାରାୟଣଂ ନମସ୍କୃତ୍ୟଂ ନାର ଚୈବ ନାର ଦେବୀ ସରସ୍ୱତୀ ଚୈବ ତତ୍ତ ଜୟ।
ମହି ମଣ୍ଡନା ମକତ କି ମାରବି ମହି ମଣ୍ଡନା ମକତ କି ମାରବି
ଉପକରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ।
ଆରେ ମକତ ମାରବି ମହି ମଣ୍ଡନା ମକତ କି ମାରବି
ସାରି ଗା ପା
ମହି ମଣ୍ଡନା ମକତ ମହି ମଣ୍ଡନା କି ମାରବି
ନି ଧା ପା ମା ଗା ରେ।
ମକତ ମାରବି ମହି ମଣ୍ଡନା ମକତ କି ମାରବି
ମୂରତି କି ବାଳୁଛି
ମକତ
ମୂରତି କି ବାଳୁଛି
ମାନେ
ମାନେ ନାଟି ସରି। ରହ ରହ, ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ବାପା ସେଦିନ ଦାନବ ଦେଖୁଛି, ଦେଖୁଛି ବାପା, କାହାକୁ ନା ଏ ରୂପସୀର ରୂପ ନୁହେଁ ପଣ୍ଡିତେ, ଏଭଳି ରୂପସୀ ମାନେ ନା କି ସହି ଚାରୁ ଚିତ୍ରପଟ ଚାହାରେ ଯଦି ଚାହିଁବା ଯତି ମତି ଅସ୍ଥିର ମୁନିମାନେ ନିଜର ତପସ୍ୟାକୁ ଛାଡ଼ି ଦେଇ ଇଏ ସୁନ୍ଦରୀ ପଛରେ ବାପା ଗୋଡ଼େଇବେ।
ଦାନବ ଦେଖୁଛି।
ଭାବନା କଲାବେଳେ, ସୁନ୍ଦର ରୂପକୁ ଦର୍ଶନ କଲାବେଳେ, ଦେଖିଲା ବେଳେ ବାପା ଏତିକି ବେଳେ ହଠାତ୍ ଆକାଶ ପୃଷ୍ଠରେ ଗୋଟାଏ ଘର ଘର ନାଦ ଶୁଭିଲା। ଏ ଘର ଘର ନାଦକୁ ଶ୍ରବଣ କରି ସେଦିନ ଇଏ ଚିତ୍କାର କରି କୃଷ୍ଣ ଡାକିଲେ କାହାକୁ ନା ସ୍ୱାମୀ ମାନଙ୍କୁ।
ସ୍ୱାମୀ।
ସମସ୍ତ ପାଣ୍ଡବ କୂଳ ଶୟନ କରିଥିଲା ବେଳେ ଦ୍ରୌପଦୀଙ୍କର ଏଇ ଗୋଟାଏ ଡାକରେ ସର୍ବପ୍ରଥମ ଉଠି ପଡ଼ିଲା ଭୀମସେନ।
ଆରେ ଭାଇ, ଆମ ଦ୍ରୌପଦୀ କାହିଁକି ଏଡେ ବଡ ପାଟିରେ ଚିତ୍କାର କରିକି ଡାକୁଛୁ? ତାର କଣ ଅସୁବିଧା ହେଇଛି? ଚାଲ ତାଙ୍କ ନିକଟକୁ ଯିବା।
ପାଣ୍ଡବ କୂଳ ପହଞ୍ଚି ଗଲେ କୃଷ୍ଣଙ୍କ ନିକଟରେ। ଏ ଯୋଉ ପାଖରେ ଠିଆ ହେଇ ଦାନବ ଦେଖୁଥିଲା ଦ୍ରୌପଦୀଙ୍କର ରୂପକୁ, ବିଚାର କଲା ପାଣ୍ଡବ କୂଳ ତ ଆସିଲେଣି, ଏମାନଙ୍କ ଭିତରେ କିଏ ସେ ତୃତୀୟ ପାଣ୍ଡବ ଅର୍ଜୁନ? ଯାଉଛି ଦୂରରେ ଥାଇ ତାକୁ ପ୍ରଥମେ ଚିହ୍ନିବି, ତା ଉପରେ ଶର ସନ୍ଧାନ କରିବି। ଏ କଥାକୁ ଚିନ୍ତା କରି ବାପା ଦାନବ ଲତା ଉହାଡ଼ରେ କିଛି ଦୂରରେ ଯାଇ ଲୁଚିଲା। ପାଣ୍ଡବ ମାନେ ପହଞ୍ଚି ଗଲେ କୃଷ୍ଣଙ୍କ ନିକଟରେ। ଭୀମସେନ ଡାକିଲେ, କହିଲେ କୃଷ୍ଣା, ଇଏ ତୁମେ କାହିଁକି ଏଭଳି ଚିତ୍କାର କଲ?
ଦେଖ ସ୍ୱାମୀ,
ତୁମର ହେଇଛି କଣ? ସେଦିନ ଦ୍ରୌପଦୀ ଆକାଶ ପଥକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ।
ଏଇ ଆକାଶ ପୃଷ୍ଠକୁ ଅନାନ୍ତୁ ସ୍ୱାମୀ।
ଗୋଟାଏ ଘର ଘର ନିନାଦ କରି କେହି ଜଣେ ଚାଲି ଯାଉଛି। ଇଏ ଘର ଘର ନିନାଦ କରି ଚାଲିଗଲା ବେଳେ କେହି ଜଣେ ଚିତ୍କାର କରି ଡାକୁଛନ୍ତି, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ବାପା ଏ ଦୃଶ୍ୟକୁ, ଏ କଥାକୁ ଶ୍ରବଣ କରିବା ପରେ ସମସ୍ତ ପାଣ୍ଡବ କୂଳ ଆକାଶ ପଥକୁ ନଜର କଲେ। ମଉସା, ଇଏ ନଜର କଲା ବେଳେ ଇଏ ଉର୍ଦ୍ଧ୍ୱରେ ଥାଇ ଚାହିଁଦେଲା, କିଏ ସେ? ନା ଯିଏ ବାପା ବନ୍ଧା ହେଇଯାଉଛି, ବନ୍ଧା ହେଇଯାଉଛି ଯିଏ, ସିଏ ଚାହିଁଲା। ବର୍ତ୍ତମାନ ସମସ୍ତ ପାଣ୍ଡବ ମାନେ ଉଠିଛନ୍ତି ବା ଆକାଶ ପଥକୁ ଚାହିଁଛନ୍ତି। ଏତିକି ବେଳେ ଇଏ ବନ୍ଧା ଯାଇଥିବା ବ୍ୟକ୍ତି ଜଣକ ଚିତ୍କାର କରି ଡାକିଲା। କଣ ଡାକିଲା?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।